ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଅହୋଭାଗ୍ୟ, ଆମ ସହିତ ବ୍ରାହ୍ମଣ ଦେବତା ଶ୍ରୀ ଶ୍ରୀ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ଭକ୍ତ ବାଦଲ ମିଶ୍ର ଅଛନ୍ତି। ତାଙ୍କର ନିଜସ୍ୱ ଅନୁଭୂତି, ଅନୁଭବ ଜ୍ଞାନକୁ ଆଜି ପରିପ୍ରକାଶ କରିବା ପାଇଁ କିଞ୍ଚିତ ପ୍ରୟାସ ମାତ୍ର। ଆମେ ଆଲୋଚନା ପର୍ଯ୍ୟାଲୋଚନା ରଖିଲେ କିଛି ମାଳିକାର କଥା ନେଇକିରି ରଖିବା, ଯେଉଁ କଥାକୁ ଜାଣିଲେ ଆମେ ସମସ୍ତେ କିଛି ଜ୍ଞାନକୁ ଉପଲବ୍ଧି କରିପାରିବା ଏବଂ ଜ୍ଞାନର ପରିସୀମାକୁ ଆମେ ବୃଦ୍ଧି କରିବା। ନନା, ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣଙ୍କ ପାଖରେ ଗୋଟିଏ ପ୍ରଶ୍ନ ମୋର ରହିବ। ଯେଉଁ ଆଜି ବିଭିନ୍ନ ଚ୍ୟାନେଲ, ବିଭିନ୍ନ ଗଣମାଧ୍ୟମ, ସମସ୍ତ ବକ୍ତା, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ କି ରାମାୟଣରେ ଯେପରି ମୁଖ୍ୟ କେନ୍ଦ୍ରବିନ୍ଦୁ ହେଲେ ରାମ, ଭାଗବତରେ ମୁଖ୍ୟ କେନ୍ଦ୍ରବିନ୍ଦୁ ଭଗବାନ ଶ୍ରୀକୃଷ୍ଣ, ସେଇଭଳି ମାଳିକାର ମୁଖ୍ୟ ଆକର୍ଷଣର ବିଷୟବସ୍ତୁ ହେଉଛନ୍ତି ଭଗବାନ କଳ୍କୀରାମ ଏବଂ ଅନନ୍ତ। ଏ ଦୁଇ ଜଣ ହେଲେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ବା କଥା। ସେ ଦୁଇ ଜଣ ଭିତରେ କଥା ଭିତରେ ମୋତେ ମୁଁ ଶ୍ରୋତାମାନଙ୍କ ପକ୍ଷରୁ ଆପଣମାନଙ୍କୁ ପ୍ରଶ୍ନ ରଖୁଛି ଯେ କି ଗୋଟିଏ ପଦ ଅଛି, ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ରଠାର। ତାହେଲେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନରେ ଏବଂ ତାଙ୍କ ସମୟରେ ସମଗ୍ର ବିଶ୍ୱକୁ ସେ ଶାସନ କରିବେ, ବିଶ୍ୱ ତାଙ୍କୁ ଗ୍ରହଣ କରିବ, ସୁଖ ଶାନ୍ତି ସମୃଦ୍ଧି ଆସିବ। ଏବଂ ଭଗବାନ ଶ୍ରୀକୃଷ୍ଣ କ'ଣ ହେବେ ନା ତାଙ୍କର ପରିଚାରକ ହେବେ, ତାଙ୍କୁ ପରାମର୍ଶ ଦେବେ, ତାଙ୍କର ଆଜ୍ଞାକୁ ବହନ କରିବେ। ଏବଂ ଯେଉଁ ଦେବତାମାନଙ୍କର ସଭା, ସୁଧର୍ମା ସଭା ବା ସୁଧର୍ମ ସଭା, ସେ ଯାଜନଗର ଠାରେ ହେବ। ସମସ୍ତ ସାଧୁ ସନ୍ଥ ବୈଷ୍ଣବମାନେ ସେଠି ବସିବେ। ଇଏ କଥା। ତେଣୁ ସେ ବଳଦେବ ଯେଉଁ ରାଜୁତି କରିବେ ବା ଶାସନ କରିବେ, ସମସ୍ତେ କିଏ କେତେ ପ୍ରକାର କହୁଛନ୍ତି। ମାଳିକାର ବିଚାରକୁ ଧାରାକୁ ନେଇ, ଚିନ୍ତା ଚେତନାକୁ ଧାରା ନେଇ ଯେଉଁ ବଳଦେବ ଦିଲ୍ଲୀ ସିଂହାସନରେ ରାଜୁତି କରିବେ ବୋଲି କୁହାଯାଉଛି, ସିଏ ବଳଦେବ ଯେଉଁ ରାଜୁତି କରିବେ ତା ବିଷୟରେ ମଧ୍ୟ ଆହୁରି ଗୋଟିଏ ପଦ ହାଡ଼ିଦାସ ମଧ୍ୟ ଯୋଡ଼ି ଦେଇଛନ୍ତି। 13 13 4 13 ଏକତ୍ର ରହିବ, ଦିଲ୍ଲୀ ଦରବାରେ ଏକ ବ୍ରାହ୍ମଣ ବସିବ, ପୁତ୍ର ନାତି ଭାର୍ଯ୍ୟା ଆଦି ନଥିବ ତାହାର, ତାହାରି ସମୟ ଦେଶେ ଫୁଟିବ କମଳ। ତେଣୁ ଫୁଟିଗଲେ ଇଏ ତାଙ୍କର ପୁଅ ନଥିବ, ଝିଅ ନଥିବ, ନାତି ନଥିବ, ସେ ବିବାହ ମଧ୍ୟ କରିନଥିବେ, ଦିଲ୍ଲୀ ସିଂହାସନରେ ଆରୋହଣ କରିବେ। ଏବଂ ଅନେକ ଚରିତ୍ରକୁ ଆମେ ଟିକେ ନଜରକୁ ଆଣୁଛେ। ସେ ବଳଦେବ ଯେ ରାଜୁତି କରିବେ, ଶାସନ କରିବେ, କେତେକ ଶ୍ରୋତାମାନଙ୍କ ଭିତରେ ପ୍ରଶ୍ନ ଆସୁଛି ଯେ କି ପ୍ରଭୁ କ'ଣ ରାଜନୀତି କରିବେ କି? କିନ୍ତୁ ଆମେ ଦେଖିଛେ ସତ୍ୟ ଯୁଗରେ ପ୍ରଭୁ ରାଜା ହେଇଥିଲେ, ତୃତୀୟରେ ପ୍ରଭୁ ଶ୍ରୀରାମ ମଧ୍ୟ ରାଜା ହେଇଥିଲେ, ଦ୍ୱାପରରେ ମଧ୍ୟ ରାଜା ହେଇଛନ୍ତି ଦ୍ୱାରକାରେ। ତ କଳିଯୁଗରେ ଯେଉଁ କହୁଛନ୍ତି ସେ ରାଜନୀତି କରିବେ ନାହିଁ, ଇଏ କଥାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ସଦଇଚ୍ଛା ଥିବ ତା ପୂର୍ଣ୍ଣ। ଆଜ୍ଞା, ମୁଁ ଗୋଟିଏ ମୂର୍ଖ, ମୋଠୁ ମହାମୂର୍ଖ ମଧ୍ୟ ସଂସାରରେ କେହି ନାହାନ୍ତି। କାହିଁକି ନା ଆମେ ଯଦି ପୁରାଣକୁ ବିଶ୍ୱାସ କରୁ, ପୁରାଣକୁ ବୁଝିଗଲେ ଇଏ ପରାଣ ବୁଝିଯିବ। ପରାଣ ଅର୍ଥ ବାବା ପିଣ୍ଡ ତ, ଇଏ ପିଣ୍ଡ ବୁଝିଯିବ ଏକମାତ୍ର ପରାଣକୁ ହିଁ ବୁଝିଗଲେ। ଯେତେବେଳେ ଆମେ ପୁରାଣକୁ ବୁଝିବା, ଇଏ ପିଣ୍ଡକୁ ଆମେ ବୁଝିବା। ଇଏ ପର୍ଯ୍ୟନ୍ତ ପୁରାଣକୁ ଆମେ ବୁଝିପାରିନାହୁଁ। ଯଦି ପୁରାଣକୁ ଠିକ୍ ଭାବରେ ଆମେ ବୁଝିଥାନ୍ତେ, ତେବେ ଆମେ ଆଜି ଏଭଳି ଭାବରେ ବିଶୃଙ୍ଖଳିତ ଭିତରେ ପଡ଼ିନଥାନ୍ତେ। କାହିଁକି ନା ଦେଖନ୍ତୁ, ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ପୁରାଣ ଭିତରେ କ'ଣ କ'ଣ ଯେବେ ଆମେ ପଚାରିବା ବର୍ତ୍ତମାନ 18ଟା ପୁରାଣ ନା, ଆଜି ମୋର କଥାକାର ଭାଇମାନେ କେତେ ଜଣ ଲୋକ କହିବେ ନାଇଁ କି ଆଜ୍ଞା?
ନିଶ୍ଚିତ।
ସମସ୍ତେ ମଧ୍ୟ କହିପାରିବେ ନାହିଁ। କାହିଁକିନା ଗୋଟିଏ ଶ୍ଲୋକ କୁହନ୍ତୁ, 18ଟାକ ପୁରାଣରେ ଆପଣଙ୍କର ଟୋଟାଲ ନାଁ ଗୁଡ଼ାକ ଆସିବ। କ'ଣ ନାଁ ଆସିବ କହିଲେ, ମ ଦ୍ୱୟ ଭ ଦ୍ୱୟଶ୍ଚ ବ ତ୍ରୟଶ୍ଚ ଚତୁଷ୍ଟୟ ଅନାପ ଲିଙ୍ଗ କୃଷ୍ଣାନି ପୁରାଣାନି ଅଷ୍ଟାଦଶ। ମ ଦ୍ୱୟ ହେଉଛି ଗୋଟିଏ ହେଲା ମତ୍ସ୍ୟ, ଗୋଟିଏ ହେଲା ମାର୍କଣ୍ଡେୟ। ଭ ଦ୍ୱୟ ହେଲା ଭବିଷ୍ୟ, ଗୋଟିଏ ହେଲା ଭାଗବତ। ଯେଉଁ କଥାକୁ ମ ଦ୍ୱୟ ଭ ଦ୍ୱୟଶ୍ଚ ବ ତ୍ରୟଶ୍ଚ ଚତୁଷ୍ଟୟ, ପରେ ହେଲା ବ୍ରହ୍ମ, ବ୍ରହ୍ମବୈବର୍ତ୍ତ ବ୍ରହ୍ମାଣ୍ଡ, ବରାହ ବାୟୁ ବାମନ, ଚତୁଷ୍ଟୟ ଅନାପଲି, ଅର ଅଗ୍ନି, ନାରେ ନାରଦ, ପରେ ପଦ୍ମ, ଲରେ ଲିଙ୍ଗ, ଗରେ ଗରୁଡ଼, କୁରେ କୂର୍ମ, ସ୍କରେ ସ୍କନ୍ଦ। ଇଏ ଆପଣଙ୍କର ଅଷ୍ଟାଦଶ ପୁରାଣ। ଇଏ ଅଷ୍ଟାଦଶ ପୁରାଣ ଭିତରୁ ସବୁ ଯାକ ଆମେ ଶୁଣୁଛେ, ବ୍ୟାସଦେବାକୁ ରଚନା କରିଛନ୍ତି। ଭୁଲ କି ଆଜ୍ଞା?
ନିଶ୍ଚିତ।
ଯଦି ବ୍ୟାସଦେବ ରଚନା କଲା ପରେ ତା ଦେହରେ ଯୋଡ଼ିଏ ଜିନିଷ ଦେଲେ, ଶ୍ରେଷ୍ଠ ଜିନିଷ ଯୋଡ଼ିଏ। କ'ଣ ଯୋଡ଼ିଏ ନା, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ ପର ଉପକାର ସ୍ୱର୍ଗାୟ ପାପାୟ ପରପୀଡ଼। ଭାଗବତରେ ଆମର ଏକଥା କହିଛନ୍ତି, ଆମେ ଆଉ ସାଡ଼କୁ ଯିବା ନାହିଁ। ଭାଗବତ ଦ୍ୱାଦଶ ସ୍କନ୍ଦ ଭିତରକୁ ଆପଣ ଟିକେ ଦେଖନ୍ତୁ। ଭାଗବତ ଦ୍ୱାଦଶ ସ୍କନ୍ଧରେ କହିଲେ, କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ ତତର୍ଥଂ ଜାହ୍ନବୀ ଗଙ୍ଗା ତତର୍ଥଂ ଗ୍ରାମଦେବ। କଳିଯୁଗ 4,32,000 ବର୍ଷ ଭିତରୁ ପାପରୁ କେତେ କ'ଣ କଟିଲା କ'ଣ ନାହିଁ, ବାବା ଗୋଟେ ମଝିରେ ମଝିରେ ହିସାବ ଦେଇଥିଲେ, ମୁଁ ତାକୁ ମଧ୍ୟ ଶୁଣିଥିଲି। ଯେଉଁ ଗୋଟାକ ରଖିଛନ୍ତି।
ପଞ୍ଚସଖା ମାନେ ରଖିଛନ୍ତି।
ସେ ପଞ୍ଚସଖାଙ୍କ ଭିତରୁ ଜଣେ ସଖା ଜଗନ୍ନାଥ ଦାସ ନା। ତେଣୁ ସିଏ ଯେତେବେଳେ ତାକୁ ନେଇ ଥୋଇଲେ, 4,32,000 ବର୍ଷ ଭିତରୁ 4,22,000 ବର୍ଷ କଟିଗଲା ଏଇ ପାପ ଦ୍ୱାରା।
ପାପ ଦ୍ୱାରା।
ବାକି ରହିଲା ଶେଷକୁ ଆମର 10,000 ବର୍ଷ। ଯେଉଁ 10,000 ବର୍ଷ ରହିଲା କଳିଯୁଗ, 10,000 ଭିତରୁ ଆଜି ଯେତେବେଳେ 2,500 ବର୍ଷ କଳିଯୁଗ ଭୋଗ କରିଗଲା, ଆମର ସବୁ ଗ୍ରାମ ଦେବତୀ ମାନେ ବାବା ସବୁ ପରିକ୍ରମା କରୁଥିଲେ। ଆମ ବାପାମାନେ କହନ୍ତି, ଆମ ଜେଜେମାନେ କହନ୍ତି, ଲାଇଟ୍ ଲଗେଇ ଦେବୀ ସବୁ ଭ୍ରମଣ କରୁଥିଲେ।
ଘୋଡ଼ା ପିଠିରେ ବସି ଋଣ ଝୁଣୁ ଶବ୍ଦ କରି ବୁଲନ୍ତି।
କିନ୍ତୁ ଆଜି ଆମେ ତାଙ୍କରି ମାନଙ୍କ ପାଖରୁ ଶୁଣୁଛୁ, ଆଉ ଗ୍ରାମ ଦେବତୀ ଆଉ ପରିକ୍ରମା କରୁନାହାନ୍ତି।
ସେ ଦୃଶ୍ୟ କରୁନାହାନ୍ତି।
ତଦର୍ଥଂ ଜାହ୍ନବୀ ଗଙ୍ଗା, ଗଙ୍ଗା ଯୋଉଠି ଆମ ସମସ୍ତେ କହୁଛନ୍ତି ଯୁଗର ପରିସମାପ୍ତି ହେଲାଣି, ଯୁଗ ସରିଗଲାଣି, କିନ୍ତୁ ପ୍ରତ୍ୟେକ ନଦୀ ଗୁଡ଼ିକ ଶୁଷ୍କ ହୋଇଯିବ। ଗଙ୍ଗା ଅର୍ଥ ଜଳ ତ।
ଏଠି ବଢ଼ିଆ ସୁନ୍ଦର କଥା ବାଦଲ ନନା ଆମ ପାଇଁ ରଖିଲେ, ଯେଠି ଜାହ୍ନବୀ ଗଙ୍ଗା କଥା ଯେଉଁ ଭାଗବତରେ ଲେଖାଯାଇଛି ଯେ କି ଗଙ୍ଗା ନଦୀ ସମସ୍ତ ନଦୀର ପ୍ରତୀକ ବୋଲି ନିଆଯାଇଛି। ଯେତେବେଳେ ଘୋର କଳିର ଅନ୍ତିମ ପର୍ଯ୍ୟାୟ ଆସିବ, ପ୍ରତ୍ୟେକ ନଦୀମାନେ ସବୁ ଶୁଷ୍କ ହେଇଯିବେ। ଇଏ ଗୋଟିଏ ବଡ଼ ପ୍ରମାଣ ବାଦଲ ନନା ଆମ ପାଖରେ ରଖିଲେ।
କାହିଁକି ନା ଜଳ କୋଉଠି ଟିକେ ମିଳିବ ନାହିଁ।
କେଉଁଠି ଜଳ ମିଳିବ ନାହିଁ।
ଯେତେବେଳେ ଜଳ ନ ମିଳିବ, ଜାଣିବ କଳିଯୁଗର ଅଧା
ପରମାୟୁ କଟିଗଲା।
ତାପରେ ବାକି ଯୋଉ ଅଧା ରହିଲା, ଏଇକା ଯଦି ଆମେ ଗୋଟେ ହିସାବକୁ ନେବା, ଆମର ପାଞ୍ଜିକାର କହୁଛନ୍ତି 5122 ବର୍ଷ ମାତ୍ର କଳିଯୁଗ ଭୋଗ କରିଛି। ପାଞ୍ଜି ଦେହରେ ହିସାବ ଦେଖନ୍ତୁ।
ପାଞ୍ଜିର ହିସାବ।
ତେଣୁ କଳିଯୁଗ ଆମ ପାଇଁ ଆଉ ରହିଲାନି 4888 ବର୍ଷ, 78 ବର୍ଷ। ଯଦି କଳିଯୁଗ ଆମ ପାଇଁ ଏତେ ଗୁଡ଼ିଏ ଯୁଗ ସରିଲା କେମିତି? ଆଜି କଥାକାର ଭାଇମାନେ କହୁଛନ୍ତି 24 ମସିହାରେ ଯୁଗ ସରିଯିବ, 27 ମସିହାରେ ଯୁଗ ସରିଯିବ, 29 ମସିହାରେ ସରିଯିବ। କେହି ଜଣେ କହୁଛନ୍ତି 40 ମସିହାରେ ସରିଯିବ। କାଲି ଜଣେ ଲୋକ ମଧ୍ୟ କହିଛନ୍ତି ଏଠି ଆସି 36 ମସିହାରେ କଳିଯୁଗ ସରିବ। ଯଦି କଳିଯୁଗ ସରିବ, ମହାପୁରୁଷ ତ ଆଗରୁ କହିଥିଲେ, କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ, ହୀରାକୁଦ ପାଣି ନୀଳା ଚଳବାନା ଚୁବିବ, ଆତ୍ମଜ୍ଞାନୀ ତତ୍ତ୍ୱଜ୍ଞାନୀ ଭଜନିଆ ମହାମୁନି କେଉଁ ସ୍ଥାନରେ ରହିହେବ ମେଳିଆରେ ନଈ ନ ଦେଖି ଲଙ୍ଗଳା ହେଲ। ଯେତେବେଳେ ସିଏ ଆସିବେ, ପ୍ରଭୁର ପାଖରେ ଯାଇ ପହଞ୍ଚିବେ ସିନା, ତାର ସେତିକ ହେଲେ ପ୍ରଭୁ ଗଲେ ଛତିଆ ଯାଉ ବା ଆମର ବଉଳ
କୁମ୍ଭୀର ଆସୁ,
ବକୁଳ ବନରେ ପ୍ରଭୁ ରହୁ, ଯୋଉଠି ରହିବ ସେଠୁ ସିନା ଆସିଲେ ଛତିଆରେ ବା ରହିଲେ, ଛତିଆରେ ପୁଣି ଅନ୍ତର୍ଧ୍ୟାନ ହେବ, କୋଉଠି ଜନ୍ମ ହେବ।
ତେଣୁ ଏଇଠି ମୁଁ ନନାଙ୍କୁ ଗୋଟିଏ ପ୍ରଶ୍ନ ରଖିବି, ଯେଉଁ ଶ୍ରୋତା ମନ ଥିଲା ଯେ ବଳଦେବ ଦିଲ୍ଲୀ ସିଂହାସନରେ ରାଜୁତି କରିବେ ନା କରିବେ ନାହିଁ?
ନିଶ୍ଚିତ ବଳଦେବ ଦିଲ୍ଲୀ ସିଂହାସନରେ ରାଜୁତି କରିବେ, ସେ ସମୟ କିନ୍ତୁ ହେଇନି।
ତେଣୁ ନନାଙ୍କ କହିବା କଥା, ବର୍ତ୍ତମାନ ସେ ସମୟ ଆସିନାହିଁ, କିନ୍ତୁ ଯେହେତୁ ପ୍ରଭୁ ପ୍ରତ୍ୟେକ ଯୁଗରେ ରାଜଗାଦିରେ ବସୁଛନ୍ତି।
ଦେଖନ୍ତୁ, ଆପଣଙ୍କର ସତ୍ୟ ଯୁଗରେ ଭଗବାନ ନାରାୟଣ ସ୍ୱାମୀ ନୃସିଂହ ରାଜା ହୋଇଛନ୍ତି।
ରାଜା ହେଇଛନ୍ତି,
ତ୍ରେତୟାରେ ରାମ ରାଜା ହୋଇଛନ୍ତି, ଦ୍ୱାପରରେ କୃଷ୍ଣ ରାଜା ହୋଇଛନ୍ତି, କିନ୍ତୁ ଅବତାରୀ ପୁରୁଷ ହେଉଛନ୍ତି ବଳରାମ।
ଦ୍ୱାପରରେ ବଳରାମ। ତେଣୁ ବାଦଲ ନନା ଏଠି ବଢ଼ିଆ ଖୁଲାସା କଲେ ଯେ ସତ୍ୟ ଯୁଗରେ ପ୍ରଭୁ ରାଜୁତି କରିଛନ୍ତି, ତ୍ରେତୟାରେ ରାଜୁତି କରିଛନ୍ତି, ଦ୍ୱାପରରେ ରାଜୁତି କରିଛନ୍ତି, କଳି ଯୁଗରେ ଅନନ୍ତ କେଶରୀ ବଳଦେବ ସେ ରାଜୁତି କରିବେ, କିନ୍ତୁ ଦିଲ୍ଲୀ ସିଂହାସନରେ କରିବେ ଏବଂ ଭକ୍ତମାନଙ୍କୁ ସେ ତାଙ୍କର ଛତ୍ର ଛାୟା ତଳେ ସାରା ବିଶ୍ୱକୁ ରଖିବେ। କିନ୍ତୁ ଏଇଠି ବାଦଲ ନନାଙ୍କ ପାଖରେ ଗୋଟିଏ ପ୍ରଶ୍ନ ମୋର ଶ୍ରୋତାମାନଙ୍କ ପାଇଁ। ବାଦଲ ନନା ତ କହିସାରିଲେଣି ସେ ରାଜୁତି କରିବେ, କିନ୍ତୁ ସେ ସମୟ ବର୍ତ୍ତମାନ ଆସି ନାହିଁ। ଯଦି ସମୟ ଆସିନାହିଁ, ସିଏ ପ୍ରଭୁ ଅନନ୍ତ କେଶରୀ ଯେତେବେଳେ ରାଜୁତି କରିବେ, ସିଏ ପ୍ରଭୁ ଅନନ୍ତ ଜନ୍ମ ହେବେ ଇଏ ଓଡ଼ିଶା ମାଟିରେ ନା ଭାରତର ବିହାରରେ ନା ଲକ୍ଷ୍ନୌରେ, କୋଉଠି ଜନ୍ମ ହେବେ ବାଦଲ ନନା ଟିକେ କହିବେ।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ବେଦ ମଧ୍ୟ କହିଛି, ଆପଣ ମଧ୍ୟ ପଢ଼ିଛନ୍ତି ସେ କଥା। ମହାବାକ୍ୟ ସଂକଳ୍ପରେ ଲେଖିଛନ୍ତି ବିରଜା ପୁରୁଷୋତ୍ତମ କ୍ଷେତ୍ର ଅନ୍ତରାଳ।
ତେଣୁ ଏଇଠି ବାଦଲ ନନା ଆମକୁ ସୁନ୍ଦର ଭାବରେ କହିଲେ, ସେ ବଳଦେବ ଓଡ଼ିଶାରେ ଆସିବେ, ବିରଜା ମଣ୍ଡଳ, ବିରଜା ଠାରୁ ପୁରୁଷୋତ୍ତମ ଭିତରେ।
ପୁରୁଷୋତ୍ତମ କ୍ଷେତ୍ର ଭିତରେ।
କିନ୍ତୁ ଯାଜପୁର ଜିଲ୍ଲା ନୁହେଁ, ପୁରୁଷୋତ୍ତମ ଭିତରେ ଯେତେ କଥା ରହିଲା। ତେଣୁ ଶ୍ରୀମନ୍ଦିର ପୁରୁଷୋତ୍ତମ ଠାରୁ ବିରଜା ମନ୍ଦିର ମଧ୍ୟ ଭାଗରେ ଏ ଓଡ଼ିଶା ମାଟିରେ ବଳଦେବ ଆସିବେ। ତେଣୁ ଏଇଠି ବାଦଲ ନନାଙ୍କ ମୋର ଶେଷ ପ୍ରଶ୍ନ, ସିଏ ଅନନ୍ତ କେଶରୀ ଜନ୍ମ ହେଇଛନ୍ତି ନା ଆଗାମୀ ଜନ୍ମ ହେବେ?
ଅନନ୍ତ କେଶରୀ ଜନ୍ମ ହେଇନାହାନ୍ତି। ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ କହିଛି, ଏପର୍ଯ୍ୟନ୍ତ ପ୍ରଭୁ ମୋର ଗୋଟିଏ ଶୁଦ୍ଧ ଗର୍ଭ ପାଇବାକୁ ନାହାନ୍ତି। କାରଣ ସମସ୍ତଙ୍କ ଶରୀର ବର୍ତ୍ତମାନ, ଗର୍ଭ ବର୍ତ୍ତମାନ ଶ୍ମଶାନ ଭୂମି ସାଙ୍ଗରେ ସମାନ। ଯଦି ଆମ ଘରୁ ଜଣେ କୌଣସି ଲୋକ ମରିଯାଉଛନ୍ତି, ଆମ ବାପା ମା, ଜେଜ ମା ଏମାନଙ୍କର ଯଦି ଦେହାନ୍ତ ହେଉଛି, ଆମେ 7 ଦଣ୍ଡ ଭିତରେ ଯଦି ତାଙ୍କ ଶବକୁ ପଦାକୁ ନ କାଢ଼ୁଛେ, ତାକୁ ଆମେ କହୁଛେ ଏ ବାସି ମଡ଼ା ବା ଶବ। କିନ୍ତୁ ଜୀବଜଗତ ମାନଙ୍କର ଶବ, ଆମେ ଯେମିତି ରକ୍ତ ମାଂସରେ ତିଆରି, ଆମ ଶରୀରଟା, ଏ ଜୀବଜଗତ ସେମିତି ରକ୍ତ ମାଂସରେ ତିଆରି। ଆଜି ସେ ଜୀବକୁ ଗୋଟିଏ ମାରିକି ଆଣି ଆମ ଘରେ ତାକୁ ପୂରେଇ, ତାକୁ ରନ୍ଧନ କରି, ପୁଣି ମନୁସଂହିତା ଆପଣଙ୍କର କହିଲେ ତାକୁ ଭକ୍ଷଣ କଲେ। କିନ୍ତୁ ମନୁସଂହିତା କହିଲେ ନାହିଁ ତାକୁ ଭୋଜନ କରିବା ପାଇଁ, ମନୁସଂହିତା କହିଲେ ଭକ୍ଷଣ କଲେ। ଆମ ଶରୀର ଯେତେବେଳେ ଜୀବ ଜଗତକୁ ଆମେ ଆଣି ପୁରଉଛେ ଆମ ଗର୍ଭ ଭିତରେ, ବାବା, ଇଏ ଶରୀରଟା ଭିତରେ ଗର୍ଭଟା ଆମର ଦେବଭୂମି ହେବ ନା ଶ୍ମଶାନ ହେବ?
ତେଣୁ ଏଇଠି ସୁନ୍ଦର ଭାବରେ ବାଦଲ ନନା ଆମ ପାଖରେ ରଖିଲେ, ମହାପ୍ରଭୁ ସିଏ ବଳଦେବ ଅନନ୍ତ, ସିଏ ଆସିବେ, ଓଡ଼ିଶା ଭୂଖଣ୍ଡରେ ଆସିବେ, ଯାଜପୁର ଠାରୁ ପୁରୁଷୋତ୍ତମ ଭିତରେ ଆସିବେ ଏବଂ ସିଏ ଅନନ୍ତ କେଶରୀ ଜନ୍ମ ହେଇନାହାନ୍ତି, ଆଗାମୀ ସମୟରେ ଜନ୍ମ ହେବେ। ସିଏ ପ୍ରଭୁ ଦିଲ୍ଲୀ ସିଂହାସନ ରାଜୁତି କରିବେ। ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଭାରତବର୍ଷରେ ଅନେକ ଗୁରୁଙ୍କର ଶିଷ୍ୟମାନେ କହୁଛନ୍ତି ଆମ ଗୁରୁ ଭଗବାନ। ସେ କହିବା ମଧ୍ୟ ଉଚିତ, କାରଣ ସ୍ୱାମୀ ପାଇଁ ସ୍ତ୍ରୀ ଭଗବାନ, ଶିଷ୍ୟ ପାଇଁ ଗୁରୁ ଭଗବାନ।
ଭଗବାନ।
କିନ୍ତୁ ଆମ ଓଡ଼ିଶା ଭୂଖଣ୍ଡରେ ମଧ୍ୟ ବହୁ ଜିଲ୍ଲାରେ, ଗୋଟିଏ କୌଣସି ଜିଲ୍ଲାର ନାମ ଆମେ ନେଉନାହୁଁ, ନିଜେ କହୁଛନ୍ତି ଆମ ଗୁରୁ। କିଏ କହୁଛି ଆମ ଗୁରୁ ରାମଦାସ, କିଏ କହୁଛି ଆମ ଗୁରୁ ଅଚ୍ୟୁତାନନ୍ଦ, କିଏ କହୁଛି ଆମ ଗୁରୁ ଯଶୋବନ୍ତ ଦାସ, କିଏ କହୁଛି ଆମ ଗୁରୁ ସ୍ୱୟଂ ବଳଭଦ୍ର ବା ଅନନ୍ତ। ତେଣୁ ଏ ଯେଉଁ ଗୁରୁମାନଙ୍କୁ ଅନନ୍ତ କହୁଛନ୍ତି, ଏମାନେ ବିଶ୍ୱାସରେ କହୁଛନ୍ତି ନା ପ୍ରକୃତ ତାଙ୍କ ଗୁରୁ ସବୁ ଅନନ୍ତ ରୂପରେ ଜନ୍ମ ହେଇଛନ୍ତି?
ଶୁଣନ୍ତୁ ଆଜ୍ଞା, କିଏ କ'ଣ କହିଲା ସେଥିରୁ କିଛି ଆମର ମିଳିବନି।
ତାର ବ୍ୟକ୍ତିଗତ ବିଶ୍ୱାସ ତାର।
ହଁ, କାହିଁକି ନା ଆପଣ ଆପଣଙ୍କ ପୁଅକୁ ମଧ୍ୟ କୁହନ୍ତି ରାଜା, ତୁ ମୋ ରାଜା, ତୁ ମୋ ଧନ, ସବୁ।
ଶ୍ରଦ୍ଧାରେ।
ତେଣୁ ତାଙ୍କ ଗୁରୁକୁ ସିଏ ତାଙ୍କର ଯେମିତି ସଜେଇଲେ, ଆମର ସେଥିରୁ ମିଳିବ କ'ଣ?
ଠିକ କଥା। ଏଇଠି ବାଦଲ ନନା ଆମକୁ ବଢ଼ିଆ କଥା କହିଲେ, ଯେମିତି ଆମ ପୁଅକୁ ଆମେ କୁହେ ରାଜା, ଆମ ପୁଅକୁ ଆମ ପୁଅ ଆମକୁ ସୁନ୍ଦର ଲାଗେ, ସେଭଳି ଶିଷ୍ୟକୁ ଗୁରୁ ସୁନ୍ଦର ଲାଗିବା ସ୍ୱାଭାବିକ। ତାଙ୍କ ପାଇଁ ତାଙ୍କ ଗୁରୁ ଅନନ୍ତ ହୁଅନ୍ତୁ, ଯଶୋବନ୍ତ ହୁଅନ୍ତୁ, ରାମଦାସ ହୁଅନ୍ତୁ, କିନ୍ତୁ ସାର୍ବଜନିକ ଭାବରେ ସେ ରାମଦାସ, ପଞ୍ଚସଖା ବା ଅନନ୍ତ ଜନ୍ମ ହେଇନାହାନ୍ତି, କିନ୍ତୁ ସେ ଅନନ୍ତ ଓଡ଼ିଶା ଭୂଖଣ୍ଡରେ ଜନ୍ମ ହେବେ, ସାରା ବିଶ୍ୱକୁ ବାର୍ତ୍ତା ଦେବେ, ସାରା ବିଶ୍ୱ ତାଙ୍କ ଛତ୍ରଛାୟା ତଳେ ରହିବ। ଯାହା ହଉ, ଆଜି ବାଦଲ ନନା
ଆଉ ଗୋଟେ ଭଲ କଥାଟେ କହୁଛି ବାବା, କାଇଁ ମନେ ପଡ଼ିଯାଉଛି। ଆକୁ ଜଣେ ଭଲ କବି ମିଶ୍ର ଶର୍ମା ବୋଲି ଜଣେ କବି, ସେ ଆକୁ ଲେଖିଛନ୍ତି। କହିଲେ, ଲୋକେ ହେଉଥିବେ କାବା ଯାର ହଟ ଚମକରେ, ଠାକୁର ଧନରେ ଯେଉଁ ଆୟସ ଯେ କରେ, ଭାଷଣ ଶୁଣିଲ ପୁରା ହେଉଥିବେ କାବା, ଏ ଯୁଗରେ ଲୋକେ ତାଙ୍କୁ ବୋଲିବେ ଯେ ବାବା। ତେଣୁ କେହି ମୋ ଉପରେ ରାଗିବେ ନାହିଁ। ଏକଥା ଯାହା କହିଛନ୍ତି, ମୁଁ କେବଳ ଗୋଟେ ଘୋଷା ବଳଦ ଭଳି ଘୋଷିଛି।
ତେଣୁ ସୁନ୍ଦର ଭାବରେ ବାଦଲ ନନା ଆମକୁ କହିଲେ, ଯେଉଁଠି ଯିଏ ହଟ ଚମଟ ଦେଖେଇ ପାରୁଥିବ, ଲୋକମାନଙ୍କୁ ବିଭିନ୍ନ ଭେଳିକି ଦେଖେଇ ପାରୁଥିବ, ଆଶ୍ଚର୍ଯ୍ୟ ଭଳି କିଛି ଅଲୌକିକ ଦେଖେଇ ପାରୁଥିବ, ଯେଭଳି ଆମେ ଦେଖିଛେ କିଛି ଦିନମାନଙ୍କରେ ମଧ୍ୟ ଭିଡ଼ିଓରେ କେଉଁଠି ପାଦରୁ ମହୁ ଝରିଲା, ତାକୁ ପାଣି ବାହାରିଲା। ତେଣୁ ଏସବୁ ଭାବରେ ବହୁତ ଭେଳିକି ରହିଛି, ସିଏ ରହିବ। କିନ୍ତୁ ଆମକୁ ବାଦଲ ନନା ନିଷ୍ପାପ ଆଲୋଚନା ଦେଲେ, ଯେଉଁଥିରେ ସୁନ୍ଦର କଥା ରଖିଲେ। ସିଏ କହୁଛି ପାଣି ଝରିବା ବା ଝାଳେଇ ଯିବା କୌଣସି ଚିହ୍ନ ଫିହ୍ନରେ ଆମେ ଆସ୍ପର୍ଦ୍ଧା ରଖିବା ନାହିଁ, ପ୍ରଭୁଙ୍କ ପାଇଁ ଶରଣାପନ୍ନ ହେବା। ଆଜି ଦୁଇଟି ଏପିସୋଡ଼। ଆଗାମୀ ସମୟରେ ଆମେ ସବୁ ଯେଉଁ ଅଛି ବିଭିନ୍ନ ଅଷ୍ଟଚଣ୍ଡୀ ଦିଅ ଦେବ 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 ଅଷ୍ଟଚଣ୍ଡୀଙ୍କ ଉପରେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବା ମାଳିକା ବର୍ଣ୍ଣିତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ବାଦଲ ନନା ତାଙ୍କର ସ୍ୱମତ ରଖିଲେ ଯେ କି ପ୍ରଭୁ ଦିଲ୍ଲୀ ସିଂହାସନ ରାଜୁତି କରିବେ, ସେ ଅନନ୍ତ ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ନାରାୟଣ ସ୍ୱାମୀ।